କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ କି ଖୋର୍ଦ୍ଧା ଜିଲ୍ଲାପାଳ ଇଏ ନିର୍ବାଚନ କମିଶନ ଏବଂ ନିର୍ବାଚନ ପରିଚାଳନାର ଏକ ଅଂଶ ବିଶେଷ ନିଜେ ଜିଲ୍ଲାପାଳ ମହୋଦୟ, ତା ସତ୍ତ୍ୱେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି ଖୋଦ୍ ନିଜେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମହୋଦୟ। ଗତ 2 ଦିନ ତଳେ ନିଜେ ସ୍କୁଲ ପଟା ବାଣ୍ଟିବା କାର୍ଯ୍ୟକ୍ରମ କରିଛନ୍ତି, ଯାହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏ ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନ କମିଶନକୁ ଭେଟିଲୁ ଯେ ଦେଖନ୍ତୁ, ଆପଣଙ୍କର ନିର୍ବାଚନ ପରିଚାଳନାର ଅଂଶବିଶେଷ ନିଜେ ଖୋର୍ଦ୍ଧାର ଜିଲ୍ଲାପାଳ, ସେ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦୃଢ଼ ଦାବି ରଖିଛୁ ଦଳ ତରଫରୁ। ଏବଂ ଏ ସରକାରୀ କଳର ଅପବ୍ୟବହାର କେବଳ ଇଏ ଭୋଟକୁ ପ୍ରଭାବିତ କରିବା ପାଇଁ ଯେନ ତେନ ପ୍ରକାରେଣ ଏମାନେ ବିଭିନ୍ନ ପ୍ରକାରରେ ମଧ୍ୟ ସରକାରୀ କଳକୁ ଅପବ୍ୟବହାର କରୁଥିବା ଏ କଥା ସ୍ପଷ୍ଟ ପ୍ରମାଣିତ ହେଇଛି। ଅନ୍ୟପକ୍ଷରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଖାଡ଼ିଗୁଡ଼ା ଗାଁ, ସେଠି ଯେଉଁ ବୁଥ୍ ଥିଲା, ସେ ବୁଥରେ ଯେ ଇଲେକ୍ସନ୍ ଅଫିସର ଦାୟିତ୍ୱରେ ବି ଥିଲେ ଜଣେ ଟିଚର ରିତେନ ପଟ୍ଟନାୟକ, ସେ ବି ମଧ୍ୟ ସ୍ଥାନୀୟ ଯେଉଁ ବିଜୁ ଜନତା ଦଳର ଏଜେଣ୍ଟ ସାଙ୍ଗରେ ମିଶିକିରି ସେଠି ମଦ ବାଣ୍ଟିବାରେ ସହଯୋଗ କରୁଥିଲେ ଏବଂ ଏ କଥାକୁ ମଧ୍ୟ ତାହା ତଥ୍ୟ ପ୍ରମାଣ ସହ ଆମେ ନିର୍ବାଚନ କମିଶନକୁ ଭେଟିକି ଦେଲୁ। ତେଣୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି ଯେ ସରକାରୀ ଦଳର ଅପବ୍ୟବହାର କରିକିରି, କଳବଳ ପ୍ରଶାସନ କଳ ବ୍ୟବହାର କରିକିରି ଏବଂ ଯିଏ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କିଏ ମଦ ବାଣ୍ଟୁଛି ତ କିଏ ପଟା ବାଣ୍ଟୁଛି। ଇଏ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କଥା ନିର୍ବାଚନ କମିଶନକୁ ଆମେ କହିଲୁ ଏବଂ ଗତକାଲି ନିଜେ ସଭାପତି କହିଲା ପରେ ଯେଉଁ 11 ଫର୍ମ କଥା ଦେଉନଥିଲେ ଜାଣି ଶୁଣିକିରି, ତାକୁ ପରବର୍ତ୍ତୀ ସମୟରେ ଗଫଲତି କରିବାର ବାଟ ରଖୁଥିଲେ। କାରଣ 10 12 ଦିନ 15 ଦିନ ଧରିକିରି ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ତାର ହିସାବ କିଏ ଦେବ? ତେଣୁ ଇଏ ଇଣ୍ଟେନ୍ସନାଲି ହିଁ ଦେଉନଥିଲେ। ସେ କଥା କାଲି ରାଜ୍ୟ ସଭାପତି ରଖିଲା ପରେ ଯେଉଁ ଚିଠିଟି କରିଛନ୍ତି, ତାଙ୍କୁ ପୁଣି ସେ କଥାକୁ ଆମେ ଆଜି ଦୋହରେଇଲୁ, ଯେଭଳି ଭାବରେ ପ୍ରିଜାଇଡ଼ିଂ ଅଫିସରମାନେ ସେଠି ନିଜ ଆଡ଼ୁ ବୁଥରେ ବୁଥ ଏଜେଣ୍ଟମାନଙ୍କୁ, ରାଜନୈତିକ ଦଳର ଯେଉଁମାନେ ଅଛନ୍ତି ପ୍ରାର୍ଥୀମାନଙ୍କର ଏଜେଣ୍ଟ, ତାଙ୍କୁ କିଭଳି ଭାବରେ 11 ଫର୍ମ ଦେବେ ସେ କଥାକୁ ମଧ୍ୟ ଆମେ ନିର୍ବାଚନ କମିଶନକୁ ଜଣାଇଲୁ। ଇଏ ଶୈତାନର ବେଦପାଠ ସଦୃଶ। ବିଜୁ ଜନତା ଦଳ କହୁଛି ସରକାର କିଏ 22 ବର୍ଷର ଶାସନ ଡୋରି କିଏ ରଖିଛି? ବିଜୁ ଜନତା ଦଳ ରଖିଛି। ବିଜୁ ଜନତା ଦଳର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି ରାଜ୍ୟରେ ନିର୍ବାଚନୀ ହିଂସା ହେଉଛି, ରାଜ୍ୟ ସାରା ଅଶାନ୍ତି ହେଉଛି। କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି? କ'ଣ ପାଇଁ ତାଙ୍କର ପୋଲିସ ପ୍ରଶାସନ ନୀରବ ରହିଛି? ଯିଏ ରାଜନୀତି, ଯେଉଁ ରାଜନୀତିକ ଦଳର ହେଉନା କାହିଁକି, ଯଦି କିଏ ହିଂସା କରୁଛି, ଗଣ୍ଡଗୋଳ କରୁଛି, ତାର ଦାୟିତ୍ୱ ରାଜ୍ୟ ପ୍ରଶାସନର, ପୋଲିସ ପ୍ରଶାସନ। କାହିଁକି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଆମେ ତ ଦାବି କରୁଛୁ ଦଳ ତରଫରୁ ଏବଂ ଗତକାଲି ସଭାପତି ବି ସେ କଥା କହିଥିଲେ ଆମର। ତ ହିଂସା ଯିଏ କରୁଛି, ଇଏ ହିଂସା ପାଇଁ ପୋଲିସ ପ୍ରଶାସନ ଚୁପ୍ କାହିଁକି ରହୁଛି? କୌଣସି ରାଜନୈତିକ ଦଳ ଯେଉଁମାନେ ଅଭିଯୋଗ କରୁଛନ୍ତି, ଆଜି ବିଜୁ ଜନତା ଦଳ ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି କ'ଣ ଆଇନର ଉର୍ଦ୍ଧ୍ୱରେ କି? ତ କ'ଣ ପାଇଁ ତାଙ୍କ ସରକାର ଚୁପ୍ ରହୁଛି ସେ କଥା ବିଜୁ ଜନତା ଦଳ ପଚାରୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ଇଏ ଶୈତାନର ବେଦପାଠ ସଦୃଶ। ଯେଉଁମାନେ ଆଜି ନିର୍ବାଚନ ହାରିଯିବା ଭୟରେ ଏବଂ ତଳେ ଯେଉଁ ଅସନ୍ତୋଷ ବ୍ୟାପକ ଅଛି, ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି ଏବଂ ଆଜି ପରାଜୟ ଭୟରେ ଇଏ କେବଳ ଗଣ୍ଡଗୋଳ କରୁଛନ୍ତି। ଆପଣ ଦେଖନ୍ତୁ, ତେଣୁ ଶାସନ ତ ତାଙ୍କ ହାତରେ, ସରକାର ତ ତାଙ୍କ ହାତରେ, ଡିଜି ତ ତାଙ୍କ ହାତରେ, ତେଣୁ କ'ଣ ପାଇଁକି ସେ ଚୁପ୍ ରହୁଛନ୍ତି? ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ଆମେ ବି ଦାବି କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।